କନଫିଡେନ୍ସ ମାନେ ଯଦି ଦିଦିର ଅଛି, ସେଟା ଭଲ କନଫିଡେନ୍ସ ନୁହେଁ, ନାଇଁ?
ନା।
ଭଲ ନୁହେଁ ତ?
ନା।
ହଁ, କହିଦେ ତୁ କଣ? ହଁ ବାସ୍।
ହଁ।
ଏ, ତୁ କାହା ପଟରେ? ସତ କହିଲୁ, କାହା ପଟରେ ତୁ?
କହ,
ଯେତେବେଳେ ସିଏ ପଚାରୁଛି ତା ପଟରେ, ତାରା ପଟରେ।
ବାସ୍। କହ, ତମେ ବ୍ୟାଡ୍ ଆଣ୍ଟି ସହ ମିଶୁଛ।
ବ୍ୟାଡ୍ ଆଣ୍ଟି ସହିତ ମିଶୁଛ, ବ୍ୟାଡ୍ ଆଣ୍ଟି ସହିତ ବାହାଘର ହେଇଛ।
ଏ ବର୍ଷା ଯୁଆଡେ ଛତା ସିଆଡେ।
ହାଇ ହାଇ, ହ୍ୟାଲୋ ହ୍ୟାଲୋ। ଓହୋ, ଏତେ ଖୋଜିଲା ପରେ କୁନି କଣ୍ଢେଇ ନେଇକି ଆସିଲେ ଆପଣମାନଙ୍କ ପାଖକୁ।
ହ୍ୟାଲୋ।
ହାଇ, କ'ଣ ଖବର
ହାଏ, ଖବର ବହୁତ ବଢ଼ିଆ।
ଆପଣଙ୍କର?
ବହୁତ ହି ବଢିଆ।
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ବଢ଼ିଆ।
ଏବେ କ'ଣ ଚାଲିଛି, ମାନେ ସିରିଏଲ ସବୁ କ'ଣ ଚାଲିଛି, ଟ୍ରାକ୍ କ'ଣ ଚାଲିଛି? ଆଗାମୀ କଥା ନୁହଁ, ରିସେଣ୍ଟ କଥା।
ଟ୍ରାକ୍ ରିସେଣ୍ଟ ଟାଇମରେ ଚାଲିଛି, କେତେବେଳେ ଝଗଡ଼ା ହେଉଛି, ମାନେ କେତେବେଳେ ମୁଁ ରାଗି ଯାଉଛି, କେତେବେଳେ ମୁଁ ପୁଣି ପୁରୁଣା ସ୍ମୃତିକୁ ମନେ ପକେଇ ଭଲ ପାଇଯାଉଛି, କିଛି ଜଣା ନାହିଁ।
ଆଚ୍ଛା,
ଗୋଟେ ପୁରୁଷ ଦିଟା ସ୍ତ୍ରୀ ଆଣିକି ରଖିଲେ ଘର ଭିତରେ ଯାହା ହୁଏ, ବର୍ତ୍ତମାନ ସେଇଆ ଚାଲିଛି।
ତାମାନେ ଏଇଟା ଆମେ କ'ଣ ଜାଣିବା କି ଆଗକୁ କ'ଣ ହବ? ଦି ଜଣ ଯାକ ରହିବେ ନା ଗୋଟିଏ କେହି ରହିବେ?
ଆଗକୁ ତ ମାନେ ମୁଁ ତ ଅଛି, ଆଉ ମୋ ଜାଗା କେହି ନେଇପାରିବେନି, ମୁଁ ବି କାହାକୁ ମୋ ଜାଗା ନେବାକୁ ଦେବିନି।
ଓକେ
ଆଉ ରହିଲା ଆଗ କଥା, ଅଟୋମେଟିକ୍ ମାନେ ଏ ସାର୍ ଜଣଙ୍କ ଯାହାକୁ ନେଇକି ଆସିଛନ୍ତି ସେ ଅଟୋମେଟିକ୍ ପଳେଇବେ। କନଫିଡେନ୍ସ ତ ମୋର ବହୁତ ଅଛି ନା କ'ଣ ତାରିଣୀ?
ଓକେ,
ହଁ ନା ନାଇଁ?
ମାମା, କନଫିଡେନ୍ସ ମାନେ ଯଦି ଦିଦିର ଅଛି, ସେଟା ଭଲ କନଫିଡେନ୍ସ ନୁହେଁ, ନାଇଁ?
ନା।
ଭଲ ନୁହେଁ ତ?
କ'ଣ?
ନା।
ହଁ, କହିଦେ ତୁ କ'ଣ? ହଁ ବାସ୍।
ହଁ।
ଏ, ତୁ କାହା ପଟରେ? ସତ କହିଲୁ, କାହା ପଟରେ ତୁ?
କହ, ତାରା ବାସ୍।
ଯେତେବେଳେ ସିଏ ପଚାରୁଛି ତା ପଟରେ, ତାରା ପଟରେ।
କହ, ତମେ ବ୍ୟାଡ୍ ଆଣ୍ଟି ସହ ମିଶୁଛ।
ବ୍ୟାଡ୍ ଆଣ୍ଟି ସହିତ ମିଶୁଛ, ବ୍ୟାଡ୍ ଆଣ୍ଟି ସହିତ ବାହାଘର ହେଇଛ।
ବ୍ୟାଡ୍ ଆଣ୍ଟି ସହିତ ବାହାଘର ହେଇଛ।
ଆରେ ଧନ, ବ୍ୟାଡ୍ ଆଣ୍ଟିକି ମୁଁ ଜାଣି ଶୁଣିକି, ଗୁଡ୍ ଆଣ୍ଟିଟା ବେଲାଇନ୍ ହେଇଯାଇଥିଲା ତ ଲାଇନ୍ କିଣିବା ପାଇଁ ଆଣିଛି ତାକୁ।
ନାଇଁ, ଆକ୍ଚୁଆଲି ତା ସହିତ ଅଲରେଡି ଆମର କଥା ହେଇସାରିଛି।
ଇଏ ଅଲରେଡି ମୋ ପାଖକୁ ପଳେଇ ଆସିଲାଣି, ସେପଟେ ରହିବନି ବୋଲି।
ହଉ ହେଲା।
ନାଇଁ, ସେ ଆମକୁ କିନ୍ତୁ କହିଥିଲେ କି ତରୁଣ ଭାଇ ମତେ ଭଲ ପାଆନ୍ତି, ଏ ତାରା ଦିଦି ମତେ ଭଲ ପାଆନ୍ତିନି, ମୋ ଉପରେ ଚିଡ଼ନ୍ତି।
ଏଇଆ କହିଥିଲା, ଏଇଆ ତମେ ତାକୁ ଶିଖେଇଛ ନା?
ଆରେ
ଇଏ ନା, ଇଏ ବର୍ଷା ଯୁଆଡେ ଛତା ସିଆଡେ।
ତୁ ଏଇଆ କହିଥିଲୁ? ହଁ,
ଏକ୍ଜାକ୍ଟଲି, ବର୍ଷା ଯୁଆଡେ ଛତା ସିଆଡେ।
ଆରେ, ସତରେ କହିନି, ମିଛ କହିଦେଇ ତାଙ୍କୁ।
ଛତା ସିଆଡେ। ଓ, ମିଛରେ କହିଦେଇଛି। ତାହେଲେ ମାମା, ତୁ ମତେ ଭଲ ପାଉନି?
ଆରେ ତମେ
କାହାକୁ କାହାକୁ?
ଦି ଜଣଙ୍କୁ ଭଲ ପାଉଛୁ ତ? ହଁ, ଦି ଜଣଙ୍କୁ ଭଲ।
ଆଚ୍ଛା, ତମେ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ଯାହେଲେ ଜଣେ ନୁହଁ।
କହ, ମୁଁ ମଝିରେ ଠିଆ ହେବି।
ଏଇଠି ଏଇଠି ଏଇଠି।
କହ, ମୁଁ ମଝିରେ ଠିଆ ହେବି। ତୁ ଦି ଜଣଙ୍କୁ ଭଲ ପାଉଛୁ ନା, ମଝିରେ ଠିଆ।
ତମେ କାହା ପାଖରେ ଠିଆ ହବ?
ଏ ନା ନା ନା, ତମେ ଏଇଠିକି ପଳେଇ ଆସ ମାମା, ଏଇଠିକି ପଳେଇ ଆସ।
ଆମ କୁନି ତାରିଣୀ ଦୁଷ୍ଟ ହୁଏ ନା ହୁଏନି?
ନେକ୍ସଟ ଲେଭେଲର, କିନ୍ତୁ ଭଲ ପିଲା। ତାକୁ ଯାହା କହିଦବ ସେ ମାନିବ। ଦୁଷ୍ଟ ହୁଏ, ଯେତେବେଳେ ଯୋଉ କଥା କହିବ ସବୁ କଥା ଶୁଣିବ। ଗୁଲୁଟା
ପୁରା ପ୍ରୋ ଲେବୁଲର।
ମାନେ ତମେ ଦୁଷ୍ଟ ହୁଅ, ତମକୁ ଟିକେ ବାଡ଼ାନ୍ତି?
ପ୍ରୋ ଲେଭେଲ।
ତମେ ଆଚ୍ଛା, ଆମେ ତ ଜାଣିଲେ କି ତରୁଣ ଭାଇ ଆଉ ତାରା ଦିଦିଙ୍କ ଭିତରୁ କିଏ ତମକୁ ବେଶୀ ଭଲ ପାଆନ୍ତି। ଏବେ କିଏ ବେଶୀ ରାଗନ୍ତି? ନାଇଁ, ଜଣଙ୍କ ନାଁ କହିବ,
କ'ଣ ଆକଡ଼ ବାକଡ଼ ବମ୍ବେ ବୋ ଖେଳୁଛୁ ନା କ'ଣ?
ଜଣଙ୍କ ନାଁ କୁହ।
ଏଇ ମିଛେଇ ଏମିତି ଆନ୍ସର ଦିଅନ୍ତିନି ଧନ।
ଏଇ, ମୁଁ ଜମା ରାଗେନି।
ସିନ୍ ପାଇଁ ଡକା ହେଲାନି, ଯାଉଛି, ବାଏ ବାଏ।
ଏଇ
ଠିକ ଅଛି, କୁନି ତାରିଣୀ ତ ପଳେଇଲା। ମୋ ପାଖରେ ଗୋଟେ ଗେମ୍ ଅଛି ଆପଣ ଦି ଜଣଙ୍କ ପାଇଁ।
ଆଚ୍ଛା,
ଗେମ୍ଟା ଖେଳିବା।
ବିଲକୁଲ।
ଓକେ, ଏଇଟା କ'ଣ କରିବୁ?
ଏଇଟା କ'ଣ କରିବେ? ଏଇଟା ଆମେ ପ୍ରଥମ ଶ୍ରେଣୀରେ ତ ଆମେ ଅ ଆ ଲେଖିଥିଲେ, ଅ ଆ ଲେଖିବ ଆଉ ନା କ'ଣ?
ବର୍ଣ୍ଣବୋଧ ପଢିବା, ବର୍ଣ୍ଣବୋଧ।
ବର୍ଣ୍ଣବୋଧ ମୁଁ ନେଇକି ଆସିବି ନେକ୍ସଟ ଟାଇମ୍, ବର୍ଣ୍ଣବୋଧ ପଢ଼ିବା। ଆକ୍ଚୁଆଲି ଏଇଟା ଗୋଟେ ଏମିତି ଗେମ୍ଟେ, ଆପଣ ତାଙ୍କ ପାଇଁ ଗୋଟେ ଭେଜିଟେବଲ୍ ଡେଡିକେଟ୍ କରିବେ, ଆପଣ ତାଙ୍କ ପାଇଁ ଗୋଟେ ଭେଜିଟେବଲ୍ ଡେଡିକେଟ୍ କରିବେ, ଆଉ ସେଇଟା କାହିଁକି ଡେଡିକେଟ୍ କଲେ ସେଇଟାକୁ ବି କହିବେ। ରେଡି?
ରେଡି।
ଚାଲନ୍ତୁ ଷ୍ଟାର୍ଟ। ତା ନାଁଟି ଲେଖିଦିଅନ୍ତୁ। କେହି କାହାକୁ ଦେଖେଇବେନି। ଓକେ,
ଆରେ ଦେଖିଥିଲ କି?
ସରିଗଲା କି? ସରିଗଲା କି? ସରିଗଲା କି?
ୟା।
ଓକେ, ତାହେଲେ ଦେଖେଇ ଦିଅନ୍ତୁ ଟିକେ।
ସିରିୟସଲି?
ଦେଖି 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 ଦେଖି। ହଁ, ଆପଣ ବି ଦେଖେଇ ଦିଅନ୍ତୁ।
ନାଇଁ, ମୁଁ ଦେଖିବିନି। ମୁଁ ଗୋଟେ ଭଲ ଲେଖିଥିଲି, ମୁଁ କାଢିକି ଆଉ ଗୋଟେ କ'ଣ ଲେଖିବି।
ହଉ ଠିକ ଅଛି, ସେକେଣ୍ଡ ଚାନ୍ସ ବି ଦିଆହଉଛି।
ଚଳିବ।
ଆଚ୍ଛା, କ'ଣ ଥିଲା ଫାର୍ଷ୍ଟ?
ବେଳେ ବେଳେ
What?
ମୁଁ ତମକୁ ପିତା ଭଳିଆ ଲାଗେ।
ମୁଁ ଡେଡିକେଟ୍ କଲେ ତମ ଖାଇବା ଦରକାର ନିହାତି,
ନାଇଁ, କାହିଁକି କଲରା କାହିଁକି?
କାହିଁକି ଡେଡିକେଟ୍ କଲ କୁହ?
କାହିଁକିନା ମୋତେ ତାଙ୍କ ଏକ୍ସପ୍ରେସନ୍ ଦେଖିବା ଦରକାର ନା, ସେ ଯୋଉ ଖାଇଥିବେ ମୋତେ ସେଥିପାଇଁ ଭଲ ଲାଗେ। ତମେ ସବୁ ଅଜୀବ ଅଜୀବ ଜିନିଷ, କଲାଟା ତ ପିତା ଜିନିଷ, ମୁଁଟା ଗୋଟେ ଅଜୀବ ଟାଇପ୍ର ଓଭିୟସଲି।
ମାନେ କଲରା ପିତା ଜିନିଷ, ତାମାନେ ତାରା କ'ଣ ପିତା? ପିତା ତାରା ଏ କ'ଣ
ମାନେ ରିଲ୍ ଲାଇଫ୍ରେ ଯିବି ତ ତରୁଣ ସବୁ ସିନ୍ରେ ଦରକାର। ତରୁଣଙ୍କ ବିନା କିଛି ସିନ୍ ହେଇପାରିବନି। ଆଉ ଯଦି ମୁଁ ରିଅଲ୍ ଲାଇଫ୍ରେ ଯିବି, Dev Mohanty is a very good person. ତ ଯେମିତିକି ଆଳୁ ଗୋଟେ ଭେରି ଗୁଡ୍ ଭେଜିଟେବଲ୍, ତ ଆଳୁ ସବୁଥିରେ ଲାଗେ।
ଯୋଉଟାକି ସବୁଥିରେ ଲାଗେ।
ତ ସେଥିପାଇଁ ମୁଁ ଆଳୁ ଲେଖିଲି କି ତାଙ୍କୁ ଡେଡିକେଟ୍ କରିବି। ମାନେ ମୋର ଥିଙ୍କିଂ କେତେ ପଜିଟିଭ୍ ଥିଲା, ବଟ୍
ଓହୋ ତରୁଣ,
ଓ ସରି, ଆକ୍ଚୁଆଲି ମୋତେ ବି ଟିକେ ଭଲରେ ଲେଖିବାର ଥିଲା ନା। ମୁଁ ଆକ୍ଚୁଆଲି ମୋତେ ନା, ସରି ନୁହେଁ, ଆକ୍ଚୁଆଲି ମୋତେ ତାଙ୍କ ଟାଙ୍କି ଯାଇ କରିବା ଭଲ ଲାଗେ, ତ ସେଥିପାଇଁ।
ସରି ଭଲସେ।
ନାଇଁ, କିଛି କଥା ନାହିଁ। ତାପରେ କଲରା ବି ଗୋଟେ ହେଲ୍ଦି, ମାନେ ଗୋଟେ ଦେହ ଭଲ ରହିବ।
ଆକ୍ଚୁଆଲି ଯୋଉଟା କଡ଼ବା ଜୁଆନ ଥାଏ, କିଛି ଥାଏ, ତ ସେଗୁଡ଼ା ଦେହ ପାଇଁ ହିତ ଥାଏ। ମାନେ ଆକ୍ଚୁଆଲି ମାନେ ପୁରୁଣା ଆମ ଯେଉଁ ଜେଜେବାପା ମାନେ ସବୁ କୁହନ୍ତି କି ଯୋଉଗୁଡ଼ା ତମକୁ ଖରାପ, ମାନେ ବାପା ମାଆଙ୍କ କଥା ଖରାପ ଲାଗେ, ଛୁଆମାନେ ସେତେବେଳେ ବୁଝିପାରନ୍ତିନି, କିନ୍ତୁ ସେଇଟା ଦେହକୁ ହିତ ଥାଏ। ତ ସେଇ ଟାଇପ୍ର ଜିନିଷ, କଲରା ଦେହକୁ ହିତ, ମୁଁ ତାଙ୍କ ପାଇଁ ଗୋଟେ।
ଆଚ୍ଛା, ନାଇଁ, ମତେ ଲାଗୁଛି କି ଟିକେ ସେଭ୍ କରାଗଲା, ଟିକେ ସିଚୁଏସନକୁ ହ୍ୟାଣ୍ଡେଲ କରାଗଲା। ଠିକ ଅଛି, କିଛି କଥା ନାହିଁ। ବହୁତ ବଢ଼ିଆ ଲାଗିଲା ଗେମ୍ ରାଉଣ୍ଡଟି ଖେଳିକି, ଆପଣମାନଙ୍କ ସହିତ କଥା ହେଇକି। ଆଉ ଆପଣଙ୍କ ସେଟ୍ରେ ଏତେ ଏଣ୍ଟରଟେନିଂ ଗୋଟେ ଛୋଟା ପ୍ୟାକେଜ୍ ଅଛି, ଯିଏକି ପୁରା ଫୁଲ୍ଲି ଏଣ୍ଟରଟେନ୍ କରୁଛି ସମସ୍ତଙ୍କୁ।
ବିଲକୁଲ।
ଆଜି ପାଇଁ ତ ସମୟ ହେଇଯାଇଛି, ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି। Signing out from BTS.